ଦ୍ୱିତୀୟ ଦିନରେ IT raid. Balangir ଜିଲ୍ଲା ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid ଚାଲିଛି। ନେହେରୁ ନଗରସ୍ଥିତ ଦୁଇଟି ଘରେ ଆୟକର ବିଭାଗର ଅଧିକାରୀମାନେ ରେଡ୍ କରୁଛନ୍ତି। ସଞ୍ଜୟ ସାହୁ ଏବଂ ଦୀପକ ସାହୁଙ୍କ ଘରେ ଚାଲିଛି ରେଡ୍। ଆୟକର ଫାଙ୍କି ଅଭିଯୋଗରେ ଉଭୟଙ୍କ ଘରେ IT ଚଢ଼ାଉ କରାଯାଉଛି। ଜବତ ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା ପ୍ରାୟ 200 କୋଟି ଟଙ୍କା ବୋଲି ସୂଚନା ମିଳିଛି। ଆଉ ଜବତ ଟଙ୍କାଗୁଡ଼ିକୁ ଗୋଟିଏ ଟ୍ରକରେ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଥିବା ସୂଚନା ରହୁଛି। ଜବତ ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା 200 କୋଟି ଟଙ୍କା ରହିଥିବା ବେଳେ ଏ ସମସ୍ତ ଟଙ୍କାଗୁଡ଼ିକୁ ଗୋଟିଏ ଟ୍ରକରେ ଭର୍ତ୍ତି କରାଯାଇ ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଛି। ଚନ୍ଦ୍ରଭାନୁ ମୋଲଣା ରହିଛନ୍ତି ଫୋନ୍ ଲାଇନ୍ରେ, ବଲାଙ୍ଗୀର ପ୍ରତିନିଧି। ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା IT ବିଭାଗର ଦ୍ୱିତୀୟ ଦିନରେ ମଧ୍ୟ ରେଡ୍ ଜାରି ରହିଛି। 200 କୋଟି ଟଙ୍କା ଜବତ ହୋଇସାରିଲାଣି। IT ବିଭାଗ ପକ୍ଷରୁ କ'ଣ କୁହାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଠାରୁ ଏ ଚଢାଉ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଯଦି ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ସହରରେ ଥିବା ସୁତପଡ଼ା ସ୍ଥିତ ଦେଶୀ ମଦ ଭାଟି ଯୋଉ ଅଛି, ରାଜେଶ ସାହୁ ଯିଏ ଅଛନ୍ତି ଏଠି ପରିଚାଳନା କରୁଛନ୍ତି, ତାଙ୍କଠୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ଆୟକର ବିଭାଗ। ଯଦି ଟିଟଲାଗଡ଼ କଥା କହିବା, ଦୀପକ ସାହୁ ଏବଂ ତାଙ୍କ ଭାଇ ସଞ୍ଜୟ ସାହୁ ଯେଉଁମାନେ ମଦ ବ୍ୟବସାୟ କରନ୍ତି, ତାଙ୍କର ଅନ୍ୟାନ୍ୟ ବିଜନେସ ଅଛି, ଯେମିତି ସେଠି ଗୋଟେ ଘରୋଇ ସ୍କୁଲ ସ୍ଥାପନା କରିଛନ୍ତି, ରାୟଗଡ଼ାରେ ଗୋଟେ ବିୟର ଫ୍ୟାକ୍ଟ୍ରି କରିଛନ୍ତି। ଏ ସମସ୍ତ ବିଭାଗରେ ତାଙ୍କର ଚଢାଉ ଜାରି ରହିଛି। ଗତକାଲି ରାତି ବିଳମ୍ବିତ ରାତିରେ ଦୁଇଟି ମିନି ଟ୍ରକରେ ପଇସା ଜବତ ହୋଇ ଆସିଥିଲା ରିଜର୍ଭ ପଡିଆକୁ। ରିଜର୍ଭ ପଡିଆରୁ ତାକୁ ପୁଣି ଆଉଥରେ ଷ୍ଟେଟ ବ୍ୟାଙ୍କକୁ ସ୍ୱତନ୍ତ୍ର ସମୟ ଅନୁମତି ମାଗି ତାକୁ ଡିପୋଜିଟ କରିଛନ୍ତି ଏବଂ ଆଜି ମଧ୍ୟ ଏଇ ଚଢଉ ଜାରି ରହିଛି। ଯଦିଓ ଆୟକର ବିଭାଗର ଅଧିକାରୀ ମାନେ କୌଣସି ସୂଚନା ଦେବା ପାଇଁ ଅମଙ୍ଗ ହଉଛନ୍ତି, କୌଣସି ସୂଚନା ଦଉନାହାନ୍ତି, ଏଭଳି କି ଭିଜୁଆଲ ପତ୍ର ନେବା ପାଇଁ ମଧ୍ୟ ବାରଣ କରୁଛନ୍ତି। କାରଣ ଏଭଳି ଗୋଟେ ରେଡରେ ଆମେ ସେଣ୍ଟ୍ରାଲି ଯାହା ଦବୁ ସୂଚନା ଦବୁ, ଏବେ କୌଣସି ସୂଚନା ଦିଆଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ କଥା ତ ଅନୁମାନ କରାଯାଉଛି, 2ରୁ 3 ଦିନ ଯେତେବେଳେ ଚଢାଉ ଜାରି ରହିଛି, ନିଶ୍ଚିତ ଭାବରେ ଇଏ କଳା ଟଙ୍କାର ପରିମାଣ ଆହୁରି ବଢିବ ଏବଂ ଇଏ ଟଙ୍କା କୋଉଠୁ ଆଣିଛନ୍ତି, କୋଉ କୋଉ ବିଜନେସରେ ସେ ଇନଭେଷ୍ଟ କରିଥିଲେ ଏବଂ ଏ କଳା ଟଙ୍କାର ଲିଙ୍କେଜ କାହା ସହିତ ରହିଛି, ଏ ସମସ୍ତ ତଥ୍ୟ ବୋଧେ ଆୟକର ବିଭାଗ ଓଗାଳିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ସମୟ ଲାଗୁଛି। ଆଜି ଦିନ ତମାମ ରେଡ୍ ଜାରି ରହିବ। ଯେମିତି ମୁଁ ସୂଚନା ଦଉଥିଲି ଯେ ଏଇ ରେଡ୍ରେ ଗୋଟିଏ ଗୋଟିଏ ଜାଗାରେ 20ରୁ 25 ଅଧିକାରୀ ରହିଛନ୍ତି, ସେଣ୍ଟ୍ରାଲ ଅଧିକାରୀ ରହିଛନ୍ତି, ତା ସହିତ ସ୍ଥାନୀୟ ଡିଏସପି ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ସିଆଇଏସ୍ଏଫ ର ଯବାନ ମାନେ ମଧ୍ୟ ରହିଛନ୍ତି। ତେଣୁ ଏ ଗୋଟେ ସୁରକ୍ଷା ବଳୟ ଭିତରେ ସବୁ ଜିନିଷ ତଦନ୍ତ ଚାଲୁଛି। ତଦନ୍ତ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଆୟକର ବିଭାଗ ପକ୍ଷରୁ କୌଣସି ପ୍ରେସ ରିଲିଜ ଆସିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଗାଡିର ଏଇଟା ଦେଖିଲେ ଜଣା ପଡୁଛି ଯେ ଏ ପରିମାଣ ବହୁ ମାତ୍ରାରେ ରହିପାରେ। ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, 70 ବସ୍ତାରୁ ଉପରେ ଟଙ୍କା ବିଡା ରହିଛି ଏବଂ ସେ ଟଙ୍କା ବିଡା ଗୁଡିକୁ ବ୍ୟାଙ୍କରେ ଡିପୋଜିଟ କରାଯାଇଛି।
ତେବେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଟଙ୍କା ଗୁଡ଼ିକୁ ଡିପୋଜିଟ୍ କରାଯାଇଛି। ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, ଦୁଇଟି ଘର ଉପରେ IT ବିଭାଗ ରେଡ୍ କରୁଥିବା ଆଜି ଜଣାପଡୁଛି ନା ଆହୁରି ମଧ୍ୟ ସ୍ଥାନ ରହିଛି ଯେଉଁଠାରେ ରେଡ୍ କରାଯାଉଛି? ଗତକାଲି ଯେଉଁ ସବୁ ସ୍ଥାନ ଗୁଡ଼ିକରେ ରେଡ୍ କରାଯାଉଥିଲା, ସେଠି ରେଡ୍ ଶେଷ ହୋଇଛି ନା ଆଜି ମଧ୍ୟ ଅନୁରୂପ ଭାବରେ ସମସ୍ତ ସ୍ଥାନରେ ରେଡ୍ କରାଯାଉଛି?
ଦେଖନ୍ତୁ ତପନ, ଗତକାଲି ଯେଉଁ ଯେଉଁ ସ୍ଥାନରେ ରେଡ୍ ଚାଲିଥିଲା, ଆଜି ମଧ୍ୟ ସେଇ ସ୍ଥାନରେ ରେଡ୍ ଚାଲିଛି। କିନ୍ତୁ ଏମାନଙ୍କର ବିଜନେସ ଟିଟଲାଗଡ଼ର କଥା ଯଦି କହିବା, ଦୀପକ ଆଉ ସଞ୍ଜୟ ସାହୁଙ୍କ ଟିଟଲାଗଡ଼ ବାହାରେ ମଧ୍ୟ ସେମାନଙ୍କର ବ୍ୟବସାୟ ରହିଛି। ଯେହେତୁ ଟିଟଲାଗଡ଼ ବାହାରେ ମଧ୍ୟ ସେମାନଙ୍କର ଆୟକର ବିଭାଗର ଚଢଉ ଜାରି ରହିଛି। ବଲାଙ୍ଗୀରର ଯୋଉ ବିଜନେସ କରୁଛନ୍ତି ରାଜେଶ ସାହୁଙ୍କର, ତାଙ୍କର ସେ ମଦ ଭାଟି ଭିତରେ ହିଁ ତାଙ୍କର ଘର ରହିଥିବାରୁ ସେଇଠି ଗୋଟିଏ ସ୍ଥାନରେ ତାଙ୍କର ଚଢଉ ଜାରି ରହିଛି ଏବଂ କାଗଜାତ ପତ୍ରର ତଦନ୍ତ ଅଧିକ ପଚରା ଉଚରା ଜାରି ରହିଛି ଏବଂ ତାଙ୍କର ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କହନ୍ତୁ କି ତାଙ୍କର ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ସେ ଦିଗ ନେଇକି ଅଧିକ ତନାଘନା କରୁଥିବାର ଆୟକର ବିଭାଗରୁ ଜଣାପଡିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ବଲାଙ୍ଗୀରରୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଆଜି ମଧ୍ୟ ଦୁଇଟି ସ୍ଥାନ ଉପରେ, ଦୁଇଟି ଘର ଉପରେ ଆୟକର ବିଭାଗର ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 200 କୋଟି ଟଙ୍କାରୁ ଅଧିକ ଟଙ୍କାର କଳା ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ସାରିଲାଣି। କେଉଁଠାରୁ ଏତେ ଟଙ୍କା ସେ ଠୁଳ କରିଥିଲେ, କେଉଁ ସୋର୍ସ କ'ଣ ରହିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି IT ବିଭାଗ ଏବଂ ସମସ୍ତ ଜବତ ଟଙ୍କାକୁ ବର୍ତ୍ତମାନ ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିବା ଜଣାପଡ଼ିଛି। 70 ବସ୍ତାରୁ ଅଧିକ ଟଙ୍କା ଏଠି ଜବତ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 200 କୋଟି ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି।